ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ପ୍ରଦୀପ। କଂଗ୍ରେସରୁ ହେଭିୱେଟ୍ ପ୍ରଦୀପ ମାଝୀଙ୍କ ଇସ୍ତଫା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଛନ୍ତି। ଅତି ଦୁଃଖ ଓ କଷ୍ଟର ସହ ଏହି ନିଷ୍ପତ୍ତି ନେଇଥିବା ପତ୍ରରେ ଉଲ୍ଲେଖ କରିଛନ୍ତି। ପୂର୍ବରୁ କ୍ରିୟାଶୀଳ ନେତୃତ୍ୱ ଯୋଗୁଁ ଦଳର ସଂଗଠନ ଭଲରେ ପରିଚାଳିତ ହେଉଥିଲା, କିନ୍ତୁ ନିଜ ଜିଦ୍ରେ ଅଟଳ ରହି ଦଳକୁ ଅସହଯୋଗ କରୁଥିବା ବ୍ୟକ୍ତି ଦଳର ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ଯୋଗୁଁ କଂଗ୍ରେସ ନିମ୍ନଗାମୀ ହୋଇଛି। ଦଳ ଏବେ ବିଶ୍ୱସନୀୟତା ହରାଇଛି ବୋଲି ସେ କହିଛନ୍ତି। ପ୍ରଦୀପଙ୍କ ଇସ୍ତଫା ପରେ ଦଳରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯଦି କଂଗ୍ରେସ ଦଳକୁ ଧୋକା ଦେଇଛନ୍ତି ସିଏ, ଲୋକ ତାଙ୍କୁ ଧୋକା ଦେବେନି। ଆଦିବାସୀ ନେତା କହୁଥିଲେ, ଆଦିବାସୀ ଲୋକ ତାଙ୍କୁ ଦୁଇ ଦୁଇ ଥର ହରେଇଛନ୍ତି। ଥରୁଟିଏ ମାତ୍ର 10,000 ଭୋଟରେ ଜିତିଛନ୍ତି ସେ MP, ସେ ଲିଡର। ସେ ଗଲେ କୌଣସି ଫରକ ପଡ଼ିବନି କଂଗ୍ରେସ ଦଳକୁ, ମୁଁ ଆଜି ଆପଣଙ୍କୁ କହୁଛି।
କଂଗ୍ରେସ ପାଇଁ ଇଏ ଆଉ ଏକ ଦୁଃସମ୍ବାଦ। ତ ବର୍ତ୍ତମାନ ଦୁଃସମୟ ଚାଲିଛି, ତେଣୁ ଗୋଟିଏ ପରେ ଗୋଟିଏ ଏଇଭଳିଆ ଦୁଃଖଦାୟକ ଖବରମାନ ପହଞ୍ଚିବାରେ ଲାଗିଛି।
ନିଜର ସ୍ୱାର୍ଥ ପାଇଁ, କୌଣସି ଗୋଟେ ବଡ଼ ପୋଷ୍ଟ ପାଇବା ପାଇଁ, ପଇସା ଉପାର୍ଜନ ପାଇଁ ଆଜି ବିରାଟ ଦଳ କଂଗ୍ରେସ ଦଳକୁ ତ୍ୟାଗ କରି ସେ ଯାଇଛନ୍ତି ନିଜର ସ୍ୱାର୍ଥ ପାଇଁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦୁର୍ବଳ ହେଉଛି କଂଗ୍ରେସ। ଜଣକ ପରେ ଜଣେ ନେତା ଛାଡୁଛନ୍ତି ଦଳ। ପୂର୍ବରୁ କୋରାପୁଟ ଜିଲ୍ଲାର ଚନ୍ଦ୍ରଶେଖର ମାଝୀ ଓ କୈଳାସ କୁଲେସିକା କଂଗ୍ରେସ ଛାଡ଼ିଛନ୍ତି। ସେପ୍ଟେମ୍ବର 15ରେ ଚନ୍ଦ୍ରଶେଖର ମାଝୀ ଓ ଗତ ବୁଧବାର କୈଳାସ ନିଜ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଛନ୍ତି। ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ଥିଲେ। ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେବା ପରେ ସେ ବରିଷ୍ଠ ନେତା ଭକ୍ତ ଦାସଙ୍କ ସହ ନୂଆଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ, କିନ୍ତୁ ସେ କଂଗ୍ରେସରୁ ଇସ୍ତଫା ଦେଲେ। ଖୁବ୍ ଶୀଘ୍ର ସେ ବିଜେଡିରେ ଯୋଗ ଦେଉଥିବା ନେଇ ଗତ କିଛିଦିନ ହେଲା ଚର୍ଚ୍ଚା ଚାଲିଛି। ସେପଟେ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଜ୍ୟର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିଛନ୍ତି।
ପ୍ରଭାବ କଂଗ୍ରେସ ଦଳ ଉପରେ ପଡ଼ିବ ନାହିଁ, କିନ୍ତୁ ଜଣେ ଭଲ ଆଦିବାସୀ ନେତାଙ୍କୁ କଂଗ୍ରେସ ହରାଇଲା। ପ୍ରଦୀପ ମାଝୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଗକୁ ଚାଲି ସେ ନିଷ୍ପତ୍ତି ତାଙ୍କର ଭୁଲ ହେବ ଏବଂ ତାଙ୍କୁ ମଝିରେ ରାହୁଲ ଗାନ୍ଧୀକୁ ସେ ଭେଟିଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ଆଲୋଚନା କରିଥିଲେ କଂଗ୍ରେସ ଦଳର ସଂଗଠନ ବିଷୟରେ। ତ ସେ ବାରମ୍ବାର ବିଜେଡ଼ି ଆଡ଼କୁ ଆସକ୍ତି ହେଇଥିଲେ ମଧ୍ୟ ବିଭିନ୍ନ ଟିଭି ବାର୍ତ୍ତା ମାଧ୍ୟମରେ ସେ କଂଗ୍ରେସ ଛାଡ଼ିବେନି ବୋଲି କହୁଥିଲେ।
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କୌଣସି ନିଷ୍ପତ୍ତି ହେଇନି କି ମୁଁ ଏପର୍ଯ୍ୟନ୍ତ ଖବର ପାଇନି କି ସେ ବିଜେଡ଼ିରେ ଯୋଗ ଦେବେ ବୋଲି। ଆମ ଦଳ ହେଉଛି ଏପରି ଦଳ, ଯିଏ ବି ଆମ ଦଳକୁ ଆସିବ।
ସେପଟେ ଆସନ୍ତା 26ରେ ନୂଆଦିଲ୍ଲୀରେ ଏଆଇସିସି ମୁଖ୍ୟାଳୟରେ ବସିବ ସାଧାରଣ ସମ୍ପାଦକ ଓ ରାଜ୍ୟ ସଭାପତିଙ୍କ ବୈଠକ। ଏଥିରେ ରାଜ୍ୟ ପ୍ରଭାରୀ ବି ଯୋଗ ଦେବେ। ସୋନିଆ ଗାନ୍ଧୀ ଅଧ୍ୟକ୍ଷତା କରିବେ। ଏହା ପୂର୍ବରୁ ବିଭିନ୍ନ ରାଜ୍ୟର କଂଗ୍ରେସ ମୁଖିଆଙ୍କ ସହ ଆଲୋଚନା କରୁଛନ୍ତି ସୋନିଆ। ଦଳରେ ସଞ୍ଜୀବନୀ ଛିଞ୍ଚି ଆଗାମୀ ବିଧାନସଭା ନିର୍ବାଚନରେ ରଣନୀତି ନେଇ ବୈଠକରେ ଆଲୋଚନା କରାଯିବ। ଏଥିସହ ସଦସ୍ୟତା ଓ ଟ୍ରେନିଂ ଉପରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। Bureau report, Kalinga TV.